ମ୍ୟାଡାମ, ମ୍ୟାଡାମ, ଦି ପଦ କହିକି ଯାଆନ୍ତୁ ମ୍ୟାଡାମ। ମ୍ୟାଡାମ, ଦି ପଦ କହିକି ଯାଆନ୍ତୁ ମ୍ୟାଡାମ। ମ୍ୟାଡାମ, କିଏ କିଏ ଅଛନ୍ତି କୁହନ୍ତୁ ମ୍ୟାଡାମ। ମ୍ୟାଡାମ, କୋଉମାନେ ଅଛନ୍ତି ଟିକେ କୁହନ୍ତୁ।
ଅଛନ୍ତି ଅର୍ଚ୍ଚନା।
ମ୍ୟାଡାମ, ଟିକେ କହିଦିଅନ୍ତୁ ମ୍ୟାଡାମ। ମ୍ୟାଡାମ, ମ୍ୟାଡାମ।
ଦେଖୁଛନ୍ତି, ସେ ମଧ୍ୟ ବର୍ତ୍ତମାନ ମଧ୍ୟ କହିଲେ ଯେ କୌଣସି ଉତ୍ତର ମୁଁ ଦବାକୁ ଚାହୁଁନି, ଯାହା କହିବା କଥା କହିଛି। ତେବେ ଆମେ ଯଦି ଦେଖିବା ଯେ ଏଇ ଯୋଉ 7 ଦିନ ଜେରା କରାଯିବ ତାଙ୍କୁ, ମାରାଥନ ଜେରା ମଧ୍ୟ କରାଯିବ। ସେ ମଧ୍ୟ କହିଛନ୍ତି ମୁଁ ଇଡିକୁ ସହଯୋଗ କରିବି, ମୁଁ ଇଡିକୁ ଅପେକ୍ଷା କରିଥିଲି, ଇଡି ମତେ ଯାହା ପ୍ରଶ୍ନ କରିବ ମୁଁ ସେ ପ୍ରଶ୍ନର ଉତ୍ତର ରଖିବି। ଇଏ ବର୍ତ୍ତମାନ ଅର୍ଚ୍ଚନା ଯାହା ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଦେଇଥିଲେ ଯେ ଇଡି ଯାହା ପ୍ରଶ୍ନ କରିବ ସେ ଉତ୍ତର ରଖିବେ। ପ୍ରକୃତରେ କଣ ପ୍ରଶ୍ନ ତାଙ୍କ ପାଇଁ ରହିବ, କେଉଁ କେଉଁ ଦିଗକୁ ନେଇ ତଦନ୍ତ କରିବ ଇଡି? ବିଶେଷ ଭାବରେ ଯୋଉ ମନି ଲଣ୍ଡରିଂର କଥା ଉଠୁଥିଲା, ଯୋଉ ଟଙ୍କା ଟ୍ରାଞ୍ଜାକ୍ସନର କଥା ଉଠୁଥିଲା, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିଭଳି ଆସିଲା, କୋଉଠୁ ଆସିଥିଲା ଏବଂ ଯୋଉ ଆଲିସାନ ସମ୍ପତ୍ତି, କାହିଁକିନା ଇଡି ଅଧିକାରୀମାନେ ଯୋଉ ଦସ୍ତାବିଜ ତାଙ୍କ ପାଖରେ ରଖିଛନ୍ତି, ଯୋଉ ଡକୁମେଣ୍ଟ ତାଙ୍କ ପାଖରେ ରଖିଛନ୍ତି, ସେଥିରେ ବିଭିନ୍ନ ଲୋକ ତାଙ୍କ ଆକାଉଣ୍ଟକୁ ପଇସା ପଠାଇବା ବା ତାଙ୍କ ପାଇଁ ଜିନିଷପତ୍ର କିଣି ଆଣି ଦେଇଥିବା, ଯୋଉ ସାମଗ୍ରୀ ସବୁ ଆଲିସାନ ଯୋଉ ଫରେନର ବା ଦେଶ ବିଦେଶରୁ ଯୋଉ ଜିନିଷ ସବୁ ସାମଗ୍ରୀ ତାଙ୍କ ପାଇଁ ଯୋଗାଇ ଦିଆଯାଇଥିଲା, ସେ ସବୁ ଜିନିଷର ଦସ୍ତାବିଜ ଇଡି ପାଖରେ ରହିଛି। ସେ ଏବଂ କମିଶନରେଟ ପୋଲିସ ପାଖରୁ ମଧ୍ୟ ଇଡି ତଥ୍ୟ ସଂଗ୍ରହ କରିଛି ବା କମିଶନରେଟ ପୋଲିସ ମଧ୍ୟ ଇଡିକୁ ତଥ୍ୟ ଦେଇଥିବା କଥା କୁହାଯାଉଛି। କେତେ ଟଙ୍କାର ତଥ୍ୟ ତାଙ୍କ ପାଖରେ ରହିଛି, ସେ ସବୁ ଜିନିଷକୁ ଇଡି ପଚରାଉଚରା କରିବ। ଏ ଟଙ୍କା ସେ କୋଉଠୁ ଆଣିଥିଲେ, କେଉଁ ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଆସିଥିଲା, ଏ ଟଙ୍କାକୁ କୋଉ ମାଧ୍ୟମରେ ଦେଇଥିଲେ ଏବଂ କାହିଁକି ଦେଇଥିଲେ, ଏଇ ଟଙ୍କା କାରବାର ବା ଆର୍ଥିକ ନେଣଦେଣ ବାବଦରେ ବିଶେଷ ଭାବରେ ପଚରାଉଚରା କରାଯିବ। ଏବଂ ଯେଉଁମାନଙ୍କ ନାଁ ସବୁ ଚର୍ଚ୍ଚା ହେଉଥିଲା ବିଶେଷ ଭାବରେ ଏଇ ଯୋଉ ନାଗଚାନ୍ଦ ଦମ୍ପତିଙ୍କ ସହିତ ସଂସ୍ପର୍ଶରେ ରହିଛନ୍ତି ବୋଲି, ବିଶେଷ ଭାବରେ ପ୍ରତିପତ୍ତିଶାଳୀ ଲୋକ, ବିଜନେସମ୍ୟାନ କୁହନ୍ତୁ ବା ପଲିଟିସିଆନ କୁହନ୍ତୁ, ରାଜନେତା କୁହନ୍ତୁ, ଏଇ ଯେଉଁମାନଙ୍କର ନାଁ ଚର୍ଚ୍ଚା ହେଉଥିଲା ସେମାନଙ୍କ ନାଁ ତ ନିଶ୍ଚିତ ରୂପେ ଉଠିବ। କାହିଁକିନା ଇଡି ଅଧିକାରୀ ଯେତେବେଳେ ଟଙ୍କା କାରବାର କଥା ପଚାରିବେ ତାଙ୍କ ନାଁଟା ଉଠିବା ସ୍ୱାଭାବିକ, କାହିଁକିନା ଅନେକ ଲୋକ ତାଙ୍କୁ ଟଙ୍କା ଦେଇଛନ୍ତି ଏବଂ ପୁରା ଚିଠା ରଖିଛି ଇଡି। ତେବେ ପ୍ରକୃତରେ କାହିଁକି ଟଙ୍କା ଦେଇଥିଲେ ସେ ନେଇ ମଧ୍ୟ ପଚରାଉଚରା କରାଯିବ। ଏବଂ ତା ସହିତ ଅର୍ଚ୍ଚନା ନାଗଙ୍କର ମନେ ଥିବ ଆପଣଙ୍କର, ଗତକାଲି ଯେତେବେଳେ କୋର୍ଟରେ ହାଜର ହୋଇଥିଲେ ସେ କହିଥିଲେ ସିବିଆଇ ତଦନ୍ତର ଆବଶ୍ୟକତା ରହିଛି ବା ସିବିଆଇ ଏ ଘଟଣାର ତଦନ୍ତ କରୁ, ଅନେକ ମୁଖା ଖୋଲିବ ଆଜି ଯେମିତି କହିଛନ୍ତି। ଏଇ 2 ଦିନର କଥାକୁ ଆମେ ଯଦି ମିଶାଇବା ପୂଜା, ତେବେ ଦେଖିବା ଇଡି ଯେଉଁ ତଦନ୍ତ କରୁଛି, ଯଦିଓ ଆର୍ଥିକ କାରବାର ଉପରେ ବିଶେଷ ଭାବରେ ତଦନ୍ତ ରହିବ ଏବଂ ସେ ନେଇ ଅଧିକାରୀମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଘଟଣାର ଯିଏ ଆଇଓ ରହିଛନ୍ତି ସେ ମଧ୍ୟ ପୁରା ଲିଷ୍ଟ ପ୍ରସ୍ତୁତ କରି ରଖିଛନ୍ତି। ଯଦିଓ ଆର୍ଥିକ କାରବାର ରହିବ, କିନ୍ତୁ ଅର୍ଚ୍ଚନା ଯେତେବେଳେ ବୟାନ ରଖିବେ, ଯୋଉ କହୁଛନ୍ତି ରାଜ୍ୟ ପରିବର୍ତ୍ତନ ହେଇଯିବ, ସେ ବୟାନ ଯେତେବେଳେ ରଖିବ ଇଡି ତାକୁ ରେକର୍ଡରେ ମଧ୍ୟ ରଖିବ।